ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ, ଘର ଲୋକଙ୍କ ଆଶୀର୍ବାଦ ଆଉ ଆମ ମେହନତ ପାଇଁ ଆଜି ଆମର 50K subscriber complete ହେଇପାରିଲା। ଆଜି ଆମେ ବହୁତ ଖୁସି ଅଛୁ। ଇପ୍ସିତା, ତମେ କେତେ ଖୁସି ଅଛ?
ବହୁତ।
କ'ଣ କହିବ? 50K subscriber ଆଜି କମ୍ପ୍ଲିଟ୍ ହେଇଛି, କ'ଣ କହିବ?
ସମସ୍ତଙ୍କୁ thank you କହିବି।
ଆଉ?
ଆଉ ଏମିତି ଆମକୁ ସପୋର୍ଟ କରୁଥାନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ସପୋର୍ଟ କରୁଛନ୍ତି,
ସତରେ ସାଙ୍ଗମାନେ, ଆଜି ବହୁତ ଖୁସି ଲାଗୁଛି। 50K ନା ବହୁତ ଖୁସି। ଆଉ କିଛି ଜଣ ଥିବେ, ଭାବୁଥିବେ 50,000 ତ ହେଇଛି, ଏତେ ଖୁସି କ'ଣ ପାଇଁ? କିଛି ଲୋକଙ୍କ ପାଖରେ 100K ଅଛି, 200K ଅଛି, କାହା ପାଖରେ ସିଲଭର ପ୍ଲେ ବଟନ୍ ଅଛି। କିନ୍ତୁ ଯାହା ପାଖରେ ଯେଉଁଟା ବି ଥାଉ, କିନ୍ତୁ ଆମ ପାଖରେ 50K subscriber, 50,000 ଜଣ ଲୋକ ଆମକୁ ଜାଣୁଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ଆମେ କେତେ ଖୁସି ହେବ ନା? ବହୁତ ଖୁସି ଅଛୁ ଆଜି ସତରେ। ସତରେ ଖୁସି ଲାଗୁଛି। ଆପଣମାନଙ୍କ ଭଲ ପାଇବା ସବୁବେଳେ ଆମ ପ୍ରତି ଏମିତି ରହୁ ନା କ'ଣ? ଆଉ ଭାବିଥିଲୁ ଗୋଟେ ସେଲିବ୍ରେଟ୍ କରିବୁ ବୋଲି, କେକ୍ ଫେକ୍ କାଟିବୁ ବୋଲି, କିନ୍ତୁ କାଲି ଟିକେ ପ୍ରୋବ୍ଲେମ୍ ଥିଲା, ମାନେ କେକ୍ କାଟି ହେଲାନି, ପ୍ରୋବ୍ଲେମ୍ ଥିଲା। ତ ସେଥିପାଇଁ ଘରେ କାଲି ମିଠା ଆଣିକି ସମସ୍ତଙ୍କୁ ବାଣ୍ଟିଥିଲି। ସେଇଟା ତ ଆପଣମାନେ ସର୍ଟ ବ୍ଲଗ୍ରେ ଦେଖିଦେଇଥିବେ। ତାଙ୍କର ଲଙ୍ଗ୍ ବ୍ଲଗ୍ ମୁଁ ବନେଇଥିଲି, କିନ୍ତୁ ଭିଡ଼ିଓ ଯାଇ ପୋଷ୍ଟ କରିନଥିଲି। ତ ସେଇଟା ଟିକେ ଦେଖିନିଅନ୍ତୁ, ତାପରେ ଯିବା। ଆଉ ଯୁଆଡ଼େ ଆମେ ଯାଉଛୁ ସେଇଟା କହିବି, ତାପରେ ଟିକେ ଯିବା ହେଲା। ଆଜି ତ ରାତି ହେଇଗଲାଣି, ଆଜି କିଛି ହେଇପାରୁନି। ବାସ୍ ଖାଲି ଯାଇଥିଲି ଦୋକାନରୁ ମିଠା ନେଇ ଆସିଛି। ଆଉ କେକ୍ ବଗେରା ଆଣିଲିନି, କାହିଁକିନା କେକ୍ କାଟିଲେ କେହି ଆସିବେନି ଭଲସେ, ତ ଅନକମ୍ଫର୍ଟେବଲ୍ ହେବେ, ତ ଆସିବେନି। ତ ସେଥିପାଇଁ କେକ୍ କାଟିହେବନି। ତ ମିଠା ନେଇ ଆସିଛି, ସମସ୍ତଙ୍କୁ ଗୋଟେ ଗୋଟେ ମିଠା ଖାଇବେ ଟିକେ। ତ ବାସ୍ ଆପଣମାନଙ୍କ ସପୋର୍ଟ ରହୁ। ଆପଣମାନଙ୍କ ପାଇଁ ମଧ୍ୟ ମିଠା ଅଛି, ବାସ୍ ଆପଣମାନେ ଖାଇପାରିବେନି, ମୁଁ ଏଇଠୁ ପଠେଇଦେଲି, ନହେଲେ ପାର୍ସଲ୍ କରିଦେବି ହେଲା। 50K celebration, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ମିଠା ନେଇକି ଆସିଛି।
ଅନ୍ଧାରରେ।
ତ ଫ୍ରେଣ୍ଡସ୍, ଆଉ ଜଣେ ବ୍ୟକ୍ତି ରହିଲେ, ସେ ତ ବ୍ଲଗ୍ରେ ଆସିବେନି, ତ ମୁଁ ଦେଇଦେଇକି ଆସେ। ତ ଫାଇନାଲ୍ ସମସ୍ତଙ୍କୁ ଦେଇଦେଇକି ପଳେଇ ଆସିଲେ। ଆଉ ଖାଲି ବାପା ଟିକେ ନାହାନ୍ତି, ବାପା କୁଆଡ଼େ ଯାଇଛନ୍ତି, ବାପାଙ୍କ ଆସିକୁ ତାଙ୍କୁ ଦେବି। ଆଉ ଏଇଟା ହେଉଛି ସେ ତାଙ୍କର ଆଙ୍କର ବଡ଼ ବଡ଼ ଖାଇନିଅ। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ବି ଅଛି। ଆଉ ଆପଣମାନେ ଟିକେ ଆପଣମାନଙ୍କ ଆଡ୍ରେସ୍ ଦିଅନ୍ତୁ, ମୁଁ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ପଠେଇଦେବି ହେଲା। ବାସ୍ ଖାଲି ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା, ଆଶୀର୍ବାଦ ସବୁବେଳେ ଆମ ପ୍ରତି ଏମିତି ରହୁ, ଆମେ ଆଗକୁ ବଢ଼ୁଥାଉ। ତ ଆପଣମାନେ ତ ଦେଖିଲେ, କାଲି ଛୋଟ ମୋଟ ସେଲିବ୍ରେଟ୍ କରିଥିଲୁ। ଆଉ ଇପ୍ସିତାଙ୍କର ଆଜି ବ୍ୟାଙ୍କ ଆକାଉଣ୍ଟ ଗୋଟେ ଖୋଲିବାର ଥିଲା ହେଲା। ତ ସେଥିପାଇଁ ଆମେ ଯାଉଛୁ ସିଂହପୁର। ଏବେ ବାଜିଲାଣି 3ଟା 10-15 ହେଲାଣି। ଆକ୍ଚୁଆଲି ଟିକେ ଲେଟ୍ ହେଇଗଲା, ଫିର୍ ବି ଆମେ ଯାଉଛୁ, ଦେଖିବା କ'ଣ ହେଉଛି, ବ୍ୟାଙ୍କ ଆକାଉଣ୍ଟଟା ଖୋଲି ହେଉଛି ନା ଆଜି ଖୋଲି ହେଉନି। ତ ଟିକେ ତ ଲେଟ୍ ହେଇଗଲାଣି, ଫିର୍ ବି ଏବେ ଆମେ ଯାଉଛୁ। ଓକେ, ଚାଲନ୍ତୁ ଯିବା। ଆଉ ସିଂହପୁର ମାର୍କେଟରେ କ'ଣ ଟିକେ ଇପ୍ସିତାଙ୍କୁ ଟିକେ ଖୁସି କରିବା ପାଇଁ ତାକୁ କ'ଣ ଖାଇବାକୁ ଦେବି। 50K ହେଇଛି ନା, ତ ବହୁତ ଖୁସି ଅଛନ୍ତି ସେ। କ'ଣ ଖାଇବା ଆଜି?
ଚାଲ।
ଚାଲ, ସେ ଗଲା ପରେ ହେବ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଯିବା। ତ ଫାଇନାଲ୍ ସାଙ୍ଗମାନେ, ଆସିକି ସିଂହପୁର ମାର୍କେଟରେ ପହଞ୍ଚିଗଲୁ। ଆଉ ପହଞ୍ଚୁ ପହଞ୍ଚୁ ବର୍ଷା ପକେଇଲାଣି। ଦେଖନ୍ତୁ, କ'ଣ କରିବୁ ଭାବୁଛୁ। ଆକ୍ଚୁଆଲି ବ୍ୟାଙ୍କ ଯାଇଥିଲୁ, ସେଠି ଜଲ୍ଦି ଜଲ୍ଦିରେ ଗଲି, ସେ କହିଲେ ନାଇଁ ଏବେ ହେଇପାରିବନି, ଆପଣ କାଲି ଆସନ୍ତୁ ସକାଳେ, ତାପରେ ଆପଣଙ୍କ ଆକାଉଣ୍ଟଟା ଖୋଲା ହେବ। ତ ସେଠୁ ଆସିଲୁ, ତାପରେ ବର୍ଷା ପକେଇଲା, ବର୍ଷା ପକେଇଲା। ଇଏ ମୁଁ କହିଲି କ'ଣ କରିବା? ଏଇଠି ଗୋଟେ ଦୋକାନ ଥିଲା, ଚାଟ୍ ଦୋକାନ। ଭାଇଙ୍କ ଚାଟ୍ ଦୋକାନକୁ ଆସିକି ସେ ତାଙ୍କର ଆଇସ୍କ୍ରିମ୍ ଖାଇଲେଣି। ତମେ ଖାଉନା? ହଁ, କେମିତି ଲାଗୁଛି କହିଲି? ପୁରା ଥଣ୍ଡା। ତମେ କହୁନ, ଆଇସ୍କ୍ରିମ୍ଟା ଥଣ୍ଡା ଲାଗନ୍ତା କ'ଣ ଗରମ ଲାଗନ୍ତା? କେମିତି ଲାଗୁଛି ଆମକୁ? ଖାଇଦିଅ। କ'ଣ କରିବା, ବର୍ଷା ତ ପକାଉଛି, ଏବେ ଘରକୁ କେମିତି ଯିବା? ହଁ, ଆକ୍ଚୁଆଲି ବ୍ୟାଙ୍କ ପାଇଁ ଆସିଲୁ, ବ୍ୟାଙ୍କ ବାଲା ହିଁ ମନା କରିଦେଲେ, କହିଲେ ନାଇଁ ଆଜି ହେଇପାରିବନି, ଆପଣ କାଲି ଆସନ୍ତୁ। ଆଉ ଲେଟ୍ ଟିକେ ହେଇଗଲା ନା, ତ ସେଇଟା ପ୍ରୋବ୍ଲେମ୍ ହେଇଗଲା, କାହିଁକିନା ଆମ ଘର ପାଖରୁ ଆସୁ ଆସୁ ମିନିମମ୍ 15-20 ମିନିଟ୍ ଲାଗିଗଲା। ଆଉ ୟାଙ୍କୁ ଟିକେ ବାହାରୁ ବାହାରୁ ତ ଲେଟ୍ ହେଇଗଲା, ତା ପୂର୍ବରୁ ୟାଙ୍କ ଦେହ ଟିକେ ଖରାପ ଥିଲା, ସେ ଶୋଇଥିଲେ, ତ ସେଇଟା ଟିକେ ମେନ୍ ଲେଟ୍ ହେଇଗଲା। ପରେ ବ୍ୟାଙ୍କ ବାଲା ବି ଆମକୁ କହିଥିଲେ ତମର ବି ଏବେ ଲେଟ୍ ହେଇଗଲା, ତମେ କାଲି ଆସ। ହଉ, ତମେ ଖାଇନିଅ। ବର୍ଷା ପାଗରେ ଆଇସ୍କ୍ରିମ୍ ଖାଉଛି। ଚାଟ୍ ଦୋକାନ ଆସିକି ମୁଁ ଚାଟ୍ ଫାଟ୍ ଖାଇନିଅ, କହୁଛି ନା ମୁଁ ଆଇସ୍କ୍ରିମ୍ ଖାଇବି। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଆସି ସିଂହପୁର କଲେଜ ପାଖରେ ଥିବା ଗୋଟେ ବ୍ୟୁଟି ପାର୍ଲର ଆସିକି ପହଞ୍ଚିଲୁ। ଆଉ ଏପଟେ ଦେଖନ୍ତୁ, ବର୍ଷା ଫର୍ଷା କିଛି ବି ହେଉନି। ସିଂହପୁର ମାର୍କେଟରେ ବର୍ଷା ହେଉଛି, ବାସ୍ 1 କିଲୋମିଟର ଆସିଲୁ, ଜମାରୁ ବି ବର୍ଷା ହେଉନି। ଦେଖନ୍ତୁ, ପୁରା ଶୁଖିଲା। ଆଉ ଇପ୍ସିତା ଯେତେବେଳେ ଝିଅ ବେଳେ ତାଙ୍କ ଘରେ ରହୁଥିଲେ, ସେ ତାଙ୍କର ସେପଟେ ତାଙ୍କର ବ୍ୟୁଟି ପାର୍ଲର ଯାଆନ୍ତି, ତାଙ୍କର ଆଇବ୍ରୋ ସେଭ୍ କରନ୍ତି, ହେୟାର ଷ୍ଟ୍ରେଟନିଂ ଯାହା ବି କରିବା କଥା କରନ୍ତି। କିନ୍ତୁ ମୋତେ ବାହା ହେବା ପରଠାରୁ ଜମାରୁ ବି ବ୍ୟୁଟି ପାର୍ଲର ଆସିନଥିଲେ। ସେଦିନ ଆସିଥିଲୁ, ଫେରିକି ପଳେଇଥିଲୁ। ତ ଫାଇନାଲି ଆଜି ତାଙ୍କୁ ନେଇକି ଆସିଛି, ତାଙ୍କର ଆଇବ୍ରୋ କ'ଣ ସେଭ୍ କରିବାର ଅଛି। ତ ଏଇଟା ଆକ୍ଚୁଆଲି ମୁଁ ତାକୁ ଆମର ଯେଉଁ ଘରେ ଯେଉଁ ଟ୍ରିମର୍ଟା ଅଛି, ମୁଁ ଏମିତି ତାକୁ ସାଇଜ୍ କରୁ କରୁ କାଟି ଦେଇଥିଲି ଫାଳେ। ତ ସେକୁ ଟିକେ ସାଇଜ୍ କରିବା ପାଇଁ ଆଜି ମୁଁ ନେଇକି ଆସିଛି। ବାସ୍ ଖାଲି ଆଇବ୍ରୋ ସେଭ୍ କରିବେ, ତାପରେ ଆମେ ଯିବୁ। ଇପ୍ସିତା ଭିତରେ ଅଛନ୍ତି। ଆକ୍ଚୁଆଲି ଟିକେ ମୋତେ ନର୍ଭସ୍ ଲାଗୁଛି ହେଲା, ମୁଁ କେବେ ବ୍ୟୁଟି ପାର୍ଲର ଆସିନି, ତା ଭିତରକୁ ଯିବି ନା ନାହିଁ। ମୁଁ ଏଇଠି ଛିଡ଼ା ହେଇଛି, ବାହାରେ ଟିକେ ଥଣ୍ଡା ଥଣ୍ଡା ହାୱା ଖାଉଛି। ଇପ୍ସିତା ଭିତରେ ଅଛନ୍ତି, ସେ ଆସନ୍ତୁ, ତାପରେ ଦେଖିବା କ'ଣ ହେଉଛି ଆଉ ହେଲା। ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, କେଡ଼େ ଜୋରରେ ବର୍ଷା ହେଲାଣି।
ପ୍ରବଳ ବର୍ଷା ହେଉଛି। ଏବେ ଇପ୍ସିତା ମୋବାଇଲ ନେବେ ତାଙ୍କର, ନିଅ। ତ ଫାଇନାଲି ବର୍ତ୍ତମାନ ଇପ୍ସିତା ତାଙ୍କର ଆଇବ୍ରୋ ସେଭ୍ କରିକି ବାହାରକୁ ଆସିଲେଣି। ଆଉ ତାଙ୍କଠାରୁ ଆମେ କିଛି ପଚାରିକି ବୁଝିବା ଏକ୍ସପିରିଏନ୍ସଟା କେମିତି ଥିଲା। 2 ବର୍ଷ ପରେ ବ୍ୟୁଟି ପାର୍ଲରକୁ ଆସିଲେ, ଆପଣ ତ ଆଗରୁ ଯାଉଥିଲେ, 2 ବର୍ଷ ପରେ ଆସିଲେ, ଏକ୍ସପିରିଏନ୍ସଟା କେମିତି ଥିଲା?
କାଟିଲା ଆଉ।
ନା?
କାଟିଲା।
ଅନା ଟିକେ ଭଲ ଅଛି। ଆକ୍ଚୁଆଲି ସେ ଯେଉଁ ସୂତାରେ ଏମିତି ଟାଣନ୍ତି ଦାନ୍ତରେ ଏମିତି, ସେଇଟା ଟିକେ ଟିକେ କାଟିଲା। ଏମିତି ଲାଗେ ଯେମିତି ଟାଣନ୍ତି ଆଉ କେମିତି କଲେ? ହଁ, ହାତରେ କରନ୍ତି। ମୁଁ ଦେଖିଥିଲି ଆମ ଯେଉଁ ଜେଣ୍ଟସ୍ ପାର୍ଲରରେ ସେମାନେ ପାଟିରେ ଗୋଟେ ସୂତା ରଖିଦିଅନ୍ତି, ଏମିତି ଟାଣିକି କରନ୍ତି।
ସୂତାଟା ରଖିକି ଏମିତି ମୋଡ଼ନ୍ତି।
ଓହୋ, ଓକେ, ତ ଏଠି ତାଙ୍କ ଆଇବ୍ରୋ ଦେଖନ୍ତୁ, ଠିକ୍ ହେଇଗଲା। ଅନା ଟିକେ, ଏବେ ବଢ଼ିଆ ଦେଖାଯାଉଛି ନା ନାହିଁ ଟିକେ କମେଣ୍ଟ କରିବେ, କାହିଁକିନା ମୁଁ ତାଙ୍କ ଯେଉଁ ଆମ ଟ୍ରିମର୍ ମେସିନ୍ରେ ମୁଁ ମାରିଦେଇଥିଲି, ସେଟା ଟିକେ ଅସଜଡ଼ା ହେଇଯାଇଥିଲା। ତ ସେଥିପାଇଁ ପୁଣି ମୋତେ ସଜାଡ଼ିବାକୁ ତାଙ୍କୁ ପୁଣି ଏଇଠିକି ନେଇକି ଆସିବାକୁ ପଡ଼ିଲା। ଓକେ, ତ ବର୍ଷା ଏପଟରୁ ସେପଟ ହେଉଥିଲା, ବସିଲୁ ଅଧଘଣ୍ଟା, ପୁଣି ଏପଟକୁ ଆସିଲେ ଏଠି ବର୍ଷା ହେଉଛି। ଯିବୁ କେମିତି ସେଇଟା ଟେନସନ୍ରେ। କ'ଣ କରିବା, କେମିତି ଘରକୁ ଯିବା? ହଁ, ବର୍ଷା ଛାଡ଼ିଗଲାଣି, ଜଣେ ଜଣେ ଯାଉଛନ୍ତି। ଆମେ ଚାହିଁଲେ ପଳେଇବୁ, କିନ୍ତୁ ଆମକୁ ବହୁତ ବାଟ ଯିବାକୁ ପଡ଼ିବ ନା, ତ ଭିଜି ଭିଜିକା ଗଲେ ପୁରା ଭିଜିଯିବୁ। ତ ଆମକୁ ଯାହା ବି ହେଲେ ୱେଟ୍ କରିବାକୁ ପଡ଼ିବ, ବର୍ଷା ଛାଡ଼ିଲେ ଯାଇକି ଆମେ ଯାଇପାରିବୁ, ନାଇଁ କି?
ଏଇଠି ଚାଲୁନ, ଦୋକାନ ପଳେଇବା।
ଦୋକାନ ଯିବା। ହଉ, ଦେଖିବା କ'ଣ କରିବା। ଆଉ 5-10 ମିନିଟ୍ ରୁହ ନହେଲେ, ତାପରେ ଯିବା ଆଉ ହେଲା। ହଁ।
ବାଦଲ ପୁରା ଘୋଟି ଯାଉଛି।
ହଁ ବା, ପୁରା ଅନ୍ଧାର କରିକି ଆମେ ଭାବିନଥିଲୁ ଆଜି ଏମିତି ହେବ। ଏସବୁ ଟ୍ୟୁସନ୍ ଛୁଆ ବୋଧେ, ନାଇଁ କି, ଯାଉଛନ୍ତି ସବୁ। ତ ସାଙ୍ଗମାନେ, ଆଜି ବହୁତ ଅସୁବିଧା ହେବାକୁ ପଡ଼ୁଛି, କାହିଁକିନା ସେ ବ୍ୟୁଟି ପାର୍ଲର ଆସିଲା ବାଟରେ ବର୍ଷା ପକେଇଲା, ଗୋଟେ ଜାଗାରେ ଛିଡ଼ା ହେଇଥିଲୁ, ପୁଣି ଆସିଲୁ, ପୁଣି ଆଉ ଗୋଟେ ଜାଗାରେ ବର୍ଷା କଲା। ଫାଇନାଲି ଆସିକି ଗୋଟେ ତାଙ୍କର କ'ଣ ହଟକେସ୍ ନେବେ ଗୋଟେ, ସେଥିପାଇଁ ଗୋଟେ ଦେଖନ୍ତୁ ଦିତାଲା ଉପରୁ ଗୋଟେ ଆସିଛି, ମାନେ ସିଡ଼ି ଚଢ଼ିକି ଆସିବୁ ଟିକେ, ତାଙ୍କ ଗୋଡ଼ରେ ପ୍ରୋବ୍ଲେମ୍ ଅଛି, ଫିର୍ ବି ଆସିବାକୁ ପଡ଼ିଲା। କିନ୍ତୁ ବର୍ଷା ପାଇଁ ଅସୁବିଧା ହେଇଯାଉଛି। ଟିକେ ଏଇଠି ଯାଇଥିବ, ଆଉ ଗୋଟେ ଜାଗାରେ ବର୍ଷା ହେଉଛି, ଏମିତି ହେଇ ହେଇ ଯାଉଛି। ଫାଇନାଲ୍ ଦେଖିବା ଘରେ କେତେବେଳେ ପହଞ୍ଚୁଛୁ। ଆଉ ହଟକେସ୍ ନେବେ, ସେ ଦେଖୁଛନ୍ତି ନେଉଛନ୍ତି ନା ନାହିଁ, ସେଇଟା ଆପଣଙ୍କୁ ଦେଖାଉଛି ହେଲା। ତ ଫାଇନାଲ୍ ସାଙ୍ଗମାନେ, ଆମର ଯେଉଁ ହଟକେସ୍ଟା ଥିଲା ସେଇଟା କିଣା ହେଇଯାଇଛି। ଏଇଠି କାଣ ଦେଖନ୍ତୁ ସାଙ୍ଗମାନେ, ଏଇଟା ଲୁନା ସାଉଣ୍ଡ ଯେଉଁଭଳିଆ ହେଉଛି, ବୁଲେଟ୍କୁ କାଟିଦେବା। ତ ଫ୍ରେଣ୍ଡସ୍, ବର୍ଷା ପକାଇବା ପୂର୍ବରୁ ଆମକୁ ଯାହା ବି ହେଲେ ଘରକୁ ଯିବାକୁ ପଡ଼ିବ। ହଟକେସ୍ କିଣିଦେଇଛି, ସେଇଟା ମୁଁ ଆପଣଙ୍କୁ ଘରକୁ ଗଲେ ସେୟାର କରିଦେବି, ଠିକ୍ ଅଛି? ଦେଖନ୍ତୁ, ଫାଇନାଲି ଇପ୍ସି ତାଙ୍କର ବହୁତ ଇଚ୍ଛା ଥିଲା ଗୋଟେ ହଟକେସ୍ ନେବା ପାଇଁ, ନେଇଗଲୁ। ଆଉ ଆପଣମାନଙ୍କ ଯେଉଁ ପ୍ରାୟ କମେଣ୍ଟ ଅଛି, ଭାଇ କଢ଼ାଟା ଏତେ କଳା କ'ଣ ପାଇଁ? ତା କଢ଼ାଟାକୁ ଯେତେ ମାଜିଲେ ଛାଡ଼ୁନି। ଓକେ, ତାକୁ ବି ଟିକେ ଚେଞ୍ଜ କରିବା। ଆଉ ତ ଏଠି ମିଳିଲାନି, ଯିବା ଏବେ। ହଉ, କଢ଼ା ଆଉ ଗୋଟେ ପ୍ରେସର କୁକର୍ ନେବି ବୋଲି କହୁଥିଲେ, ସେ କ'ଣ 1200 ଟଙ୍କା କହିଲେଣି, ପରେ ନେବି। ଆଉ ନନଷ୍ଟିକ୍ ତାୱା, ହଉ ଠିକ୍ ଅଛି, ହଉ ଠିକ୍ ଅଛି, ସେଇଟା ଆମ ମାର୍କେଟରେ ଅଛି। ଆଉ ତେବେ ଯିବା। ତ ସାଙ୍ଗମାନେ, ଏବେ ଆଉ କିଛିଟା କ'ଣ ଚାଟ୍ ଖାଇ ନେବେ, ତାପରେ ଯିବା। ଆଉ ରୁହ, କି ଫୁଲ ସେଇଟା? ତାଙ୍କ ବାଡ଼ିରୁ ଛିଣ୍ଡୁଛ, ପାଟି କରିବେ, ପଳେଇ ଆସ। ସୋ ଫାଇନାଲି ଇପ୍ସିତା କହିଲେ ମିଠା ଖାଇବେ ବୋଲି। ଦେଖନ୍ତୁ, କାଲା ଜାମୁନ ନେଇ ଆସିଛି, ଇପ୍ସିତା ଖାଇବେ। କହିଲେ ନାଇଁ, ଆଜି ଚାଟ୍ ଫାଟ୍ ଖାଇବିନି, ଆଜି ମିଠା ଖାଇବି। ହେଲା, ଦେଖ, ଖାଉନ। ମୁଁ କହିଲି ଚାଟ୍ ଖାଇବା ନହେଲେ ଚାଉମିନ, କହିଲା ନାଇଁ, ଆଇଁଷ ଫାଇଁଷ ଆଜି ମିଶା ହେଇଥିବ, ଆଜି ମିଠା ଖାଇବି। କେମିତି ଲାଗୁଛି? ଗୁଲାବଜାମୁନ ଠାରୁ ଟିକେ ଭଲ ନା? ଗୁଲାବଜାମୁନ ଠାରୁ ଏଇଟା ଟିକେ କାଲା ଜାମୁନ ଟିକେ ଭଲ ଲାଗୁଛି।
ପୋଡ଼ିଦେବୁ ଆଉ ଛାଣିବୁ ତେଲରେ, ଟିକେ ପୋଡ଼ିଦେବୁ। ଫାଇନାଲି ଆମେ ମିଠା ଖାଇସାରିଲୁ। ଏଠି ବହୁତ ଗାଡ଼ି ମଟର ଚାଲିଛି ଆଉ ବ୍ୟାକଗ୍ରାଉଣ୍ଡ ଭଏସ୍ ତ ବହୁତ ଆସୁଥିବ। ଗାଡ଼ିରେ ରଖୁଛନ୍ତି। ଥଣ୍ଡାରେ ତଣ୍ଟି ପୁରା ଇଏ ହେଇଯାଇଛି। ଜଲ୍ଦି ଗାଡ଼ି ବୁଲାଅ।
ବର୍ଷାରେ ଭିଜିକି ବହୁତ ଅସୁବିଧା।
ଏଇ ହେୟାର ଷ୍ଟାଇଲ୍ ଚେଞ୍ଜ ହେଇଯାଇଛି, ହିରୋରୁ ଜିରୋ ହେଇଯାଇଛନ୍ତି। ଏଇଠି ରଖିବା ରହିବା କଥା ନୁହଁ, ଟ୍ରାନ୍ସଫର୍ମର ଅଛି, କେତେବେଳେ ବିଜୁଳି ବିଜୁଳି ମାରିଦବ। ଧର ମୋବାଇଲ।
ତ ବର୍ତ୍ତମାନ ସାଙ୍ଗମାନେ, ଏବେ ପୁରା ବର୍ଷା ଛାଡ଼ି ଯାଇଛି। ଆଉ ଗଲା ବାଟରେ ଗୋଟେ ଗୁପଚୁପ ଭାଇନା ଛିଡ଼ା ହେଇଥିଲେ, ତ ସେଠି ସେଟା ଖାଉଛନ୍ତି। ସରିଲା, ଯିବା ଏବେ। ଯାହା ମନ ହେଉଛି ଗୋଟେ ଗୋଟେ 10 ଟଙ୍କାରେ 20 ଟଙ୍କା ଖାଇଦେଇକି ଯାଉଛନ୍ତି। ଆଉ ସେତିକି ଖାଇବା।
ବୋଉଙ୍କ ମେଡ଼ିସିନ ପାଇଁ ଆସିଥିଲୁ, ବୋଉଙ୍କ ପାଇଁ ମେଡ଼ିସିନ ନିଆହେଉଛି। ସେ ଏବେ ବୋଉଙ୍କ ପାଇଁ ମେଡ଼ିସିନ ନେଉଛନ୍ତି। ତାପରେ ଆମେ ଯିବୁ ଘରକୁ। ରାତି ବି ହେଇଗଲାଣି, ପୁରା ଥଣ୍ଡା ହେଇଯାଇଛି ବର୍ଷା ପାଇଁ, ହାୱା ବାଜି ବାଜି ମୁହଁରେ। ତାପରେ ମୁଁ ଆଇସ୍କ୍ରିମ୍ ବି ଖାଇ ଦେଇଛି ଆଜି।
ତ।
ତ ବର୍ତ୍ତମାନ ଫାଇନାଲି ଆସି ଘରେ ପହଞ୍ଚିଗଲୁ। ଆଉ ବର୍ଷା ହେଇନି ଆଡ଼କୁ?
4ଟା ହେଇଥିଲା।
କହନା କହନା ଯେଉଁ ବର୍ଷା। ତ ବର୍ତ୍ତମାନ ପହଞ୍ଚୁ ପହଞ୍ଚୁ ମାମା ଆଗେ ଖାଇବା ଜିନିଷ ଖୋଜୁଛି। ଏଇଟା ହେଉଛି ସିଙ୍ଗଡ଼ା।
ମତେ ଦେ ଗୋଟେ।
ତ ମୁଁ ଭାବୁଛି ବୋଧେ ଭାତରେ ଖାଇଲେ ଭଲ ହେବ, ରଖିଥା। ଆଉ ଏପଟେ ବାପା ଆଣିଛନ୍ତି ବରା, ମୋର ଏପଟେ ସିଙ୍ଗଡ଼ା।
କେତେ ଟଙ୍କା ନେଲା?
ଦେଖନ୍ତୁ, ଆମର ଯେଉଁ ହଟକେସ୍ଟା ଆଣିଥିଲୁ।
ଯୋଉଟା ମଗେଇଥିଲ କେତେ ଟଙ୍କା ନେଇଥିଲା?
300।
ଏଇଟା ଭଲ ଲାଗୁଛି।
ନିଅ।
ବଡ଼ ଅଛି ନା? 600 ଟଙ୍କା କହିଲା, କାଟିକି
କେତେ ଟଙ୍କା ହେଇଥିଲା? କାଟିକି 500 ଟଙ୍କା।
550 ଟଙ୍କା।
ଅନଲାଇନ୍ ଏଇଟା 350 ଟଙ୍କା ମିଳୁଛି, କିନ୍ତୁ ଛୋଟଟା।
ଏଥର ଆଣିନଥିଲେ କି?
ଆଉ 200 ଟଙ୍କାରେ ଏଇଟା ଟିକେ ବଡ଼ଟା ହେଲା। ଆଉ ତ ଦେଖନ୍ତୁ, ମୁଁ ଆଣିଛି ଆମ ଘର ପାଇଁ ହଟକେସ୍, କିନ୍ତୁ ମୋ ବୋଉ ଖୁସି ହେଲାନି।
ଏଇଟା ଦେଖ, ଏଇଟା ଦେଖୁନ, ଖୁସି ହେବ।
ଆଉ ଗୋଟେ ଜିନିଷ ଦେଖେଇବି, ପୁଣି ବି ସେ ଖୁସି ହବନି। ଏଇଟାରେ ଖୁସି ହବ ବୋଧେ। ଓ ଏଇ ଦେଖ, ମୋ ବୋଉ ପିଠିରେ ହେଇଛି ଘମିର, ସେଥିପାଇଁ ତାକୁ କହୁଛି ଘିମିର ଇଏ।
କେତେ ଟଙ୍କା ନେଲା?
ଭିଡ଼ିଓ ବନଉଥିଲି, ପ୍ରାୟ କମେଣ୍ଟ ଆସିଲା, ଭାଇ ଆପଣଙ୍କ କଢ଼ାଟା ବହୁତ କଳା, ବହୁତ କଳା।
କେତେ ଟଙ୍କା ନେଲା?
ଫାଇନାଲି ଆଜି ଗୋଟେ କଢ଼ା ନେଇକି ଆସିଛି, ଏଥର ଧଳା। ଖୁସି ତ ଆପଣମାନେ? ଖୁସି ତ?
ଲଗେଇ ଦେଇଛି।
300।
300 ଟଙ୍କା।
ଆମ କଡ଼ାଠୁ ବଡ଼ ଅଛି ନା ଛୋଟ ଅଛି?
ଏଟାକୁ ଚୁଲିରେ ୟୁଜ୍ ହବନି, ଖାଲି ଗ୍ୟାସରେ। ଛୋଟ ଅଛି, ସେମ୍ ସାଇଜ୍, ପତଳା ବା।
କେଜି ହିସାବରେ କହୁଛନ୍ତି।
ଏଟା ବା 900 କେତେ ଗ୍ରାମ ହେଲା। ପତଳା ହେଲା କ'ଣ ହେଲା? ଠିକ୍ ଅଛି ତ ନା? ଦେଖୁନୁ କେଡ଼େ ମୋଟା ସାଇଜ୍ ଅଛି, ପତଳା କ'ଣ? ଆଉ ଏଇଟା କ'ଣ? ସିଲଭର। ସିଲଭର ଆଉ ଷ୍ଟିଲ୍ ବିଷୟରେ ମୁଁ ଜାଣିନି। ଇଏ ତ କହିଲା ଏଇଟା ଭଲ ଲାଗୁଛି, ଏଇଟା ନେବା, ମୁଁ ନେଇ ଆସିଲି। ଆଉ ମୋର ତ ଦରକାର କଢ଼ା ଗୋଟେ। ଆଉ ହଁ, ଭଲ ହେଇନି। ଆଉ ଏପଟରେ ମାମା ତାର ଖାଇଲାଣି। କାହାର କୋଉ ଚିନ୍ତା, ମାମାର ଖାଇବା ଚିନ୍ତା। ତ ବାଟରେ ଆସିଲା ବେଳେ ସମସ୍ତ ପାଇଁ ସିଙ୍ଗଡ଼ା ଆଣିଥିଲି। ମୁଁ କହୁଥିଲି ବରା ନେବି, କହିଲା ନାଇଁ ସିଙ୍ଗଡ଼ା ନେବା, ସିଙ୍ଗଡ଼ା ନେବା। ତ ସମସ୍ତ ପାଇଁ ଆଣିଥିଲି। ନେ ନେ ଗୋଟେ। ଏତେ ସବୁ ଜିନିଷ ଆଣିଲି, ମୋ ବୋଉ ଜମାରୁ ବି ଖୁସି ହେଲାନି। ମୁଁ ଜାଣିଛି ବା ଖୁସି ହେବନି। ଖୁସି ହେଲା ନାଇଁ କ'ଣ? କହୁଛି ପୁଳେ ନଖା, ମାନେ ବେଶୀ ପଇସା ଦେଇକି ହଟକେସ୍ଟା ଆକ୍ଚୁଆଲି ଆମ ଯେଉଁ ମାର୍କେଟରେ ଆସିକି ସେଠୁ କିଣିକି ଆଣିଲି, ଏଠି ବୁଝିଲି, କହିଲା 650 ଟଙ୍କା, କାଟି କୁଟିକି 650 ଟଙ୍କା। ଜମାରୁ ବି 10 ଟଙ୍କା ବି କାଟିଲାନି। କିନ୍ତୁ ମୁଁ ସିଂପୁର 550ରେ ଆଣିଥିଲି, ତାପରେ ବି ଗାଳି ଶୁଣୁଛି। ଆଉ ଏ କଢ଼ାଟା କହୁଛି ବେଶୀ ରେଟ୍ ନେଇଯାଇଛି।
ୟାକୁ ନେଇଥାନ୍ତା 100 ଟଙ୍କା, ତାକୁ ନେଇଥାନ୍ତା 50।
ତ ଏମାନେ ଭାବୁଛନ୍ତି ବହୁତ ଶସ୍ତାରେ ମିଳିଯାଉଛି। କହୁଛି ହଟକେସ୍ଟା 100 ଟଙ୍କା। ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ମାମାର।
କଡ଼ାଟା ବି 300 ଟଙ୍କା ନେଇଛି। କଡ଼ା 300 ଟଙ୍କା।
ଫେରେଇଦେବା।
କଡ଼ା ନେଇଥାନ୍ତା 50 ଟଙ୍କା, ୟାକୁ ନେଇଥାନ୍ତା 50 ଟଙ୍କା। ଆଉ
କଣ୍ଡିଆ।
କଣ୍ଟିଆରୁ ଆଣିବୁ। ଡିସଗଷ୍ଟିଂ।
ତ ଦେଖନ୍ତୁ କେତେ ବଡ଼ ହଟକେସ୍ଟେ ଆଣିଛି, ମାନେ ବହୁତ, ମାନେ ଦେଖ ଏଇଟା, ମାନେ ଦେଖ ବହୁତ ରୁଟି ବି ଧରିବ ଏଥିରେ। ଆଉ ଗୋଟେ ଛୋଟଟେ ଦେଖୁଥିଲି, ସେଇଟା ମନ ପସନ୍ଦ ହେଇଥିଲା। ଆଉ ଥରେ 300 350 ଟଙ୍କା ମଗେଇଥିଲି ଘରକୁ ଅନଲାଇନ୍ରୁ, ସେଇଟା ଛୋଟ ପଡ଼ିଥିଲା। ତ ଆଜି ଫାଇନାଲି 550 ଟଙ୍କା ହଉ ପଛକେ ଆଣିଛୁ। ଆଉ ଆର କଲର୍ଟା ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ।
ଉଠିନି ମାମା ଟିକେ।
ମିଲ୍ଟନ ଏଇ କମ୍ପାନୀର ତ ଆମ ମାର୍କେଟରେ କହିଲେ 650 ଟଙ୍କା ଆଉ କାଟିକି, ଆଉ ସିଂପୁରରେ 550 ନେଲା। ଆଉ ମୋ ବୋଉ କହୁଛି ବେଶୀ ନେଇଯାଇଛି, କ'ଣ କହିବା କୁହ। ଓକେ, ତ ଯାହା ବି ହଉ ଦେଇ ତ ଆସିଲି, କେମିତି ଲାଗିଲା ନିହାତି କମେଣ୍ଟରେ କହିବେ।